ସରପଞ୍ଚ ଦବଙ୍ଗଗିରି କରିଥିବାରୁ ୱେବ ମିଡ଼ିଆ ସଂଘ ପକ୍ଷରୁ ବିଡ଼ିଓଙ୍କୁ ଦାବି ପ୍ରଦାନ। ବଲାଙ୍ଗୀର ଜିଲ୍ଲାର ସରପଞ୍ଚ ଦବଙ୍ଗଗିରି କରିଥିବାରୁ କାର୍ଯ୍ୟାନୁଷ୍ଠାନ ପାଇଁ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ବିଡ଼ିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ୱେବ ମିଡ଼ିଆ ସଂଘ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ କାର୍ଯ୍ୟରତ ଥିବା ଏକ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧି ଅନ୍ତିମ ପାଣିଗ୍ରାହୀଙ୍କୁ ଆକ୍ରମଣ ହୋଇଛି। ସୂଚନା ଅନୁସାରେ, ତୁରେକେଲା ବ୍ଲକ ଝରଣୀ ପଞ୍ଚାୟତରେ କୋଭିଡ ସେଣ୍ଟରରେ କାମ କରିଥିବା ଦାଦନ ଶ୍ରମିକମାନଙ୍କୁ ଟଙ୍କା ମିଳିନଥିବା ଅଭିଯୋଗ ହୋଇଥିଲା। ତେବେ ଏହି ଖବର ସଂଗ୍ରହ କରିବା ପାଇଁ ସାମ୍ବାଦିକ ଜଣକ ଉକ୍ତ ପଞ୍ଚାୟତକୁ ଯାଇଥିଲେ, କିନ୍ତୁ ଝରଣୀ ସରପଞ୍ଚ ପ୍ରେମଲତା ମେହେରଙ୍କ ସ୍ୱାମୀ ତାର ସହଯୋଗୀଙ୍କ ସହ ଆସି ସାମ୍ବାଦିକଙ୍କୁ ଆକ୍ରମଣ କରିଥିଲା। ଏଣୁ ଏହି ଘଟଣାର ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ କଳାହାଣ୍ଡି ଜିଲ୍ଲା ନର୍ଲା ନିର୍ବାଚନ ମଣ୍ଡଳୀର ୱେବ ମିଡ଼ିଆ ସଂଘ ତରଫରୁ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ସୁରକ୍ଷା ପ୍ରଦାନ ନିମନ୍ତେ ଏକ ଦାବିପତ୍ର ଦିଆଯାଇଛି। ପ୍ରଶାନ୍ତ ସାମନ୍ତରାୟ, ସମାଜସେବୀ ସୁଶାନ୍ତ ମଲ୍ଲିକ ଓ ନର୍ଲା ନିର୍ବାଚନ ମଣ୍ଡଳୀର ସମସ୍ତ ୱେବ ମିଡ଼ିଆ ପ୍ରତିନିଧିଙ୍କ ଉପସ୍ଥିତିରେ ଦାବିପତ୍ର ପ୍ରଦାନ କରାଯାଇଛି। କର୍ଲାମୁଣ୍ଡାରୁ କୁଳମଣି ସାହୁଙ୍କ ରିପୋର୍ଟ, ଦ ଉତ୍କଳ ଡଟ୍ ଇନ୍।